କେମିତି ଲାଗିଲା ରେସିପିଟା? ହ୍ୟାଲୋ, ମୋ ଭିଡ଼ିଓ ନା ଏବେଠୁ ଷ୍ଟାର୍ଟ ହେଉଛି, କାରଣ ସକାଳେ ମୁଁ କିଛି କ୍ଲିପ୍ ନେଇନି। ତ ଆଜି ନା ମୁଁ ବହୁତ ହି ଖୁସି ଥିଲି, କାହିଁକି ଜାଣିଛନ୍ତି ତ, ଆଜି ମୋ ଫେସବୁକ୍ ମନିଟାଇଜ୍ ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ପଇସା ଆସିବ ନ ଆସୁ, କିନ୍ତୁ ମନିଟାଇଜ୍ ତ ହେଇଯାଇଛି। ଆଉ ତ ଖାଇ ପିଇ ସାରି ମୁଁ ପଳେଇଥିଲି ଟିକେ ରିଲ୍ସ କରିବା ପାଇଁ। ଏମିତି କାହିଁକି ରହିଗଲା ମୁଁ ଜାଣିନି, ଆଇଦର ଫୋନ୍ଟା ହ୍ୟାଙ୍ଗ ହେଉଛି। ତ ଛାଡ଼, ସ୍କିପ୍ କର। ଦେନ୍ ଆମେ ତାପରେ ପଳେଇଥିଲୁ ଚାଲିବା ପାଇଁ, ମୁଁ, ରାହୁଲ, ପ୍ରିନ୍ସ। ତ ଆମେ ଚାଲିବାକୁ ଗଲା ନା ଗୋଟେ ସାପ ଦେଖିଲୁ। ସେ ଏତିକି ଛୋଟିଆ ଥିଲା, ତାକୁ ଜୁମ୍ କଲା ପରେ ଏମିତି ଦେଖାଯାଉଥିଲା। ତାପରେ ଆମେ ଚାଲିକି ପଳେଇ ଆସିଲୁ। ଏଠି ଅନ୍ଧାରିଆ ଅନ୍ଧାରିଆ, କିଛି ଆଲୁଅ ହିଁ ନାହିଁ। ଆଜି ଆମେ ବନେଇବୁ ଯେଉଁ ଭାଇରାଲ୍ ମ୍ୟାଗି ଭେଲ୍। ତ ଚାଲ ଷ୍ଟାର୍ଟ କରିବା। ଦେନ୍ ଇପି ଯାକ ଛଡ଼େଇ ଦେଇକି ସବୁକୁ ରଖିଦେଲୁ। ତାପରେ ତାକୁ ଭାଙ୍ଗିଦେଲୁ। ଭାଙ୍ଗି ଦେଇକି ଚୁନା, ପୁରା ଚୁନା ନୁହେଁ, ନର୍ମାଲ୍ ଚୁନା ରଖିବେ। ତାପରେ ଅଳ୍ପ ତେଲ ପକାଇ, ଯେମିତିକି ଇପିଟା ଟିକେ ରେଡ଼୍ ରେଡ଼୍ ଟାଇପ୍ର ଭଜା ହେବ। ଅଧିକ ରେଡ଼୍ କରିବେନି, ମୋର ଟିକେ ଅଧିକ ରେଡ଼୍ ହେଇଯାଇଥିଲା। ଦେନ୍ ତାକୁ ତାପରେ ଭାଜିକି ନେଇ ଆସିଲୁ। ତା ଦେହରେ ଲେଜ୍ ଆଉ କୁରକୁରି ଏମିତି ପକାଇଦେବେ। ତ ଆପଣମାନେ ଆପଣଙ୍କ ହିସାବରେ ଲେଜ୍ ଆଉ କୁରକୁରି ପକାଇବେ, ଆମେ ତ ଚାରିଟା ଲେଖା ପକାଇଥିଲୁ। ଦେନ୍ ତାକୁ ସବୁ ଏମିତି ଭାଙ୍ଗା ଭୁଙ୍ଗି କରିଦେବେ, ପୁରା ସବୁ ମିକ୍ସ କରିଦେବେ। ସବୁ ମିକ୍ସ ହେଇଗଲା ପରେ ତା ସହିତ ଟିକେ ପିଆଜ, ଟମାଟୋ ଆଉ କାକୁଡ଼ି ପକାଇ, କିନ୍ତୁ ଆମର କାକୁଡ଼ି ନଥିଲା ବୋଲି ଆମେ କାକୁଡ଼ି ସ୍କିପ୍ କରିଥିଲୁ। ଦେନ୍ ତାପରେ ଟମାଟୋ ସସ୍, ସୋୟା ସସ୍, ତାପରେ ଇପି ମସଲା, ଚାଟ୍ ମସଲା ଏସବୁ ପକାଇଦେବେ। ଆଉ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବେ, କାରଣ ନହେଲେ ସେ ତଳେ ସବୁ ରହିଯିବ। ଦେନ୍ ଆମେ ହାତରେ ଗୋଳଉଥିଲୁ, ଆମ ପାଖରେ କିଛି ନଥିଲା। ତ ହେଇସାରିଲା ପରେ ଆମର ରେଡ଼ି ହେଇଗଲା ଭାଇରାଲ୍ ମ୍ୟାଗି ରେସିପି। ତ ଆଜି ପାଇଁ ଏତିକି।